ପୁଣି ଥରେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ବ୍ଲଗିଂ ଷ୍ଟାର୍ଟ କରୁଛି। ତ ଆଜି ହେଲା ପୁରା ପାଗଟା ପୁରା ଭଲ, ବୁଲିବା ପାଇଁ ବି ବାହାରକୁ ଯିବା ପାଇଁ ବି ପୁରା ଠିକ୍ଠାକ୍ ଅଛି। ଆଜି ଖରା ବି ହେଇନି, କାହିଁକିନା ଗତକାଲି ରାତିରେ ବହୁତ ପ୍ରବଳ ବର୍ଷା ହେଇଥିଲା। ତେଣୁକରି ଆଜି ପାଗଟା ଭଲ। ଆଜି ଟୋଟାଲି ଖରା ହିଁ ନାହିଁ। ଯାହାକୁ ଯୁଆଡ଼େ ଯିବାର ଅଛି ଆଜି ସବୁ ଜିନିଷପତ୍ର ନେଇକି ଆସ। ଆଜି ସଣ୍ଡେଟା ବି ତ ଭଲ ଦିନରେ। ଆଉ ସେଇଟା ତ ହଷ୍ଟେଲଟା, ଯେଉଁ ଆଜବେଷ୍ଟର ଘରଟା ଅଛି ଆଉ ସାଇଡ଼ରେ ଛାତ ଘରଟା, ସେଇଟା ହଷ୍ଟେଲଟା। ସେଗୁଡ଼ାକ ହଷ୍ଟେଲ, ଏଇ ସାଇଡ଼ରେ କ୍ଲାସ୍ ରୁମ୍ ଗୁଡ଼ାକ ଅଛି। ଏଇ ଡବାଟା ଯେଉଁ ମୁଁ ରଖିଛି ଏଠି, ଦୁଇଟା ପକ୍ଷୀ ଆସିକି ଏଠି ପୁରା କାଟିକି ତାଙ୍କର ଅବସ୍ଥା। ଡେଲି ଆସିକି ବସିଥାନ୍ତି। ମୁଁ ଏଠି ଡେଲି ଖାଇବାର ବି ରଖିଦେଇଥାଏ, ଚାଉଳ ପାଣି ସବୁ ରଖିକି ସେମାନେ ଡେଲି ଆସନ୍ତି ଏଇଠି, ସକାଳୁ ସକାଳୁ ପଳେଇ ଆସନ୍ତି। ତାପରେ ଆହୁରି ସନ୍ଧ୍ୟାବେଳେ ବି, ରାତିରେ ଏଇଠି ରୁହନ୍ତି। ତାଙ୍କର ଏଠି କ'ଣ କରିଛନ୍ତି। ଭଲ ଲାଗେ ସକାଳୁ ସକାଳୁ ପକ୍ଷୀକୁ ଦେଖିବା ପାଇଁ ସକାଳୁ ଉଠିକି। ତ ମୁଁ ବର୍ତ୍ତମାନ ଉଠିକି ରେଡ଼ି, ମାନେ ଫ୍ରେଶ୍ ଅପ୍ ହେଇକି ଟିକେ ବାହାରକୁ ଯିବି। ତେବେ ବି ବହୁତ ଗରମ ହେଉଛି, ମାନେ ବାହାରକୁ ବାହାରି ହେବନି ସେଇ ଟାଇପ୍ର ପୁରା ଗରମ ପବନ। ତ କି କରିବା, ଗରମ ଦିନରେ ଗରମ ହିଁ ହେବ, ଥଣ୍ଡା ଦିନରେ ଥଣ୍ଡା। ତ ଟାଇମିଂ ହେଇଗଲାଣି କେତେ? 6:30। ଦେଖିପାରୁଥିବେ, ଏବେ ବି ସନ୍ଧ୍ୟା ହେଇନି, ବା ସନ୍ଧ୍ୟା ହେଇଯାଇଛି, ରାତି ହେଇନି, ଇଭିନିଂ। ଖରା ଦିନଟା ସେଥିପାଇଁ ବହୁତ ଲେଟ୍। ତ ଏବେ ଟିକେ ମାର୍କେଟ ଯିବା। ଦିନ ବେଳେ ତ ଯାଇ ହୁଏନି। ଏବେ ବାହାରି ଗଲେ। ଦିନ ବେଳେ ବହୁତ ଖରା, ସେଥିପାଇଁ ଦିନ ବେଳେ ଯାଇ ହୁଏନି। ଏବେ ଟିକେ ଠିକ୍ଠାକ୍ ଲାଗେ ପୁରା। ଏବେ ଟିକେ ସନ୍ଧ୍ୟା ବି ହେଇଗଲାଣି। ଦିନ ବେଳେ ବାହାରି ହୁଏନି। ଏବେ ହିଁ ଯାହା କିଣିବାର ଅଛି ପନିପରିବା ନେଇକି ଆସିବା। ତ ଆଜି ରାତିର ପୁରା ହାଲକା ଖିଆ ହେବ। ମୁଁ ତ ଖାଇବିନି ମାଂସ, ଏଟା ହେଲା ଦିଦିଙ୍କ ପାଇଁ ଖାଲି ମାଂସଟା କରାହେଉଛି, ମୋର ସାଦା। ଦିନ ବେଳକାର ତରକାରୀ ଥିଲା ଆଉ ପଖାଳ। ଗରମ ଦିନେ ଯେହେତୁ ପଖାଳଟା ହିଁ ଭଲ ଲାଗେ। ମସଲାଟା ପରେ ଦେବ ନାଇଁ? ତ କଷା ଚାଲିଛି, କଷା ହିଁ କରାହେବ, ପଖାଳ ସହିତ ଭଲ ଲାଗିବ। ମସଲାଟା ପରେ ଦେବ। ଶିଳପତ୍ରରେ ବାଟିକି ଯେଉଁ ମସଲାଟା ଦିଆହେବ ସେଇଟା ଟିକେ ଟେଷ୍ଟ ଲାଗେ, ଆଉ ଗ୍ରାଇଣ୍ଡିଙ୍ଗ କଲା ବେଳକୁ ଟେଷ୍ଟ ଲାଗେନି। ଶିଳପତ୍ର ଯେଉଁଟା ସେଇଟା ଟିକେ ଅଲଗା ଟେଷ୍ଟ। ତେଣୁକରି ଆମେ ଗ୍ରାଇଣ୍ଡରଟା ୟୁଜ୍ କରେନି, ଆମର ଶିଳପତ୍ର ହିଁ ଭଲ। ମସଲା ବଟା ବି ସରିଗଲା। ପୁରା ଲଙ୍କା ଦିଆହେଇଛି ନାଇଁ? କେତେଟା ଲଙ୍କା? ଏତିକି ମସଲା, ମାଂସ ବି ଟିକେ ଅଛି ନା, ଜଣକାର ପାଇଁ ଆରାମସେ। ମସଲାଟା ଦିଆହେଲା। ଗୁଣ୍ଡ ହଳଦୀ। ପଖାଳ ସହିତ ମାଂସ କଷାଟା ଭଲ ଲାଗେ।
ସେ ପିସ୍ ଗୁଡ଼ାକ ପୁରା ବଡ଼ ବଡ଼, ସେ ମାଂସ ବାଲାଟା ବି ଭଲସେ କାଟି ଦେଇନଥିବ। ହଉ, ଠିକ୍ ଠାକ୍ ଦେଖାଯାଉଛି। 5 ମିନିଟ୍ ଢାଙ୍କୁଣୀ ଦିଆଯାଇଥିଲା। କଲର୍ଟା ଟିକେ ଅଲଗା ପଳେଇ ଆସୁଛି, ଏବେ ଟିକେ ଟିକେ ହେଇଯାଉଛି। ପାଣି ତ ଦିଆହେବନି, ପୁରା ତେଲରେ ହିଁ ପୁରା ମାଂସର ପୁରା ଗ୍ରେଭି ଗ୍ରେଭି ବାହାରିଲା। ଏ ସବୁ ତେଲ ଗୁଡ଼ା, ପାଣି ଦିଆହେଇନି, ପୁରା ଖାଲି କଷା କରାହେଇଛି। ଲାଇଟ୍ଟା ଭଲସେ ପଡ଼ୁନି। ଆଉ 2 ମିନିଟ୍ ହେଇଗଲା ଚିକେନ୍ କଷା। ଚିକେନ୍ ଆଉ ମୁଢ଼ି ବି ଭଲ ଲାଗେ ଯେ ଗରମ ଦିନଟା ନା, ତ ମୁଢ଼ିଟା ଖାଇ ହୁଏନି, ପଖାଳ ସହିତ ବି ଭଲ ଲାଗେ। ଲାଇଟ୍ରେ ଦେଖୁଛି। ମୁଁ ତ ଖାଇବିନି, ଏଇଟା ଜଣଙ୍କର ପାଇଁ ହିଁ କରାହେଇଛି। ତ ଖିଆପିଆ ବି ସରିଗଲାଣି। ଖାଇବାର ଭିଡ଼ିଓ ମୁଁ କରିନଥିଲି। ଟାଇମ୍ ହେଇଗଲାଣି 10:30। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍।